ଖୋଜି ତତେ, ଚାହିଁଲେ ଦେଖୁଛି ତତେ, କହୁଛି ଲୋ ତୁ ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଉଛି ଆଜି କି ତତେ, ପାଖରେ ନଥିଲେ ତୁ ପାଗଳ ହଉଛି।
ଏ ଗାଈ କାହାର?
ଏ ଗାଈ କାହାର?
ଏ ଗାଈ ମୋର।
ଏଇଠି ଖାଲି ବାପା, ଏଇଠି ଖାଲି ବାପା। ଗୋଟେ କଥା କହିବି, ତମେ ରାଗିବନି? ରାଗିବନି ତମେ?
ନା।
ଏଇଠି ଖାଲି ବାପା, ମୁଁ ତମକୁ ଏଇଠି ବିସ୍କୁଟ ହଉଛି।
ବିସ୍କୁଟ? ହଉ।
ଆରେ ପାହାଡ଼।
ଏତେ ପଢେଇ ପଢେଇ କେତେ ଛେଇଆ।
ଆରେ ସନା।
ମୁଣ୍ଡିଆଟା ମାରିକି କହୁଛି ବିସ୍କୁଟ।
ଆରେ ସନା।
ଶାନ୍ତି।
ଆରେ ଜଣକୁ ଜଣେ ଝୁଣ୍ଟି ଦେଲେ ନରନାରାୟଣ, ଝୁଣ୍ଟି ଦେଲେ ବିଷ୍ଣୁ ବିଷ୍ଣୁ କହିଦେଲେ ପାପ କଟିଯାଏ। ଆରେ ବୋଧେ ତା ପାଟିରେ ହଉନାହିଁ, ବିସ୍କୁଟ କହିଦେଲା ଆଉ କଣ?
ସେଇ କଥା କହିଲେ ସେ 10 ଲୋକ ଆଗରେ ମତେ କହୁଛି ବିସ୍କୁଟ।
ଆ ହେଇ ଯୋଗୁ ତୁ ଏମିତି
ମୋର ଗୋଟେ ଇଜ୍ଜତ ବୋଲି ଅଛି ନା ନାହିଁ?
ଏମିତି ଗୋଟେ ମାଉସା ବାହାରକୁ ଦବୁ।
ହେଇଠି ସାନ୍ତେ।
ଓ।
ଆପଣ ମାଇପ ମୁଣ୍ଡିଆ ମାରିଲା, ଆପଣ ଏଇଠି ଦଉଛ?
ଆଉ ସିଏ ମୁଁ ଆରେ ଆମ
ସିଏ ନଦେଲେ ମୋର କଣ ଗଲା? ମୁଁ ତ ସଦାବେଳେ ଦଉଛି।
ହେଇଠି ମାଉସୀ, ତମ ଭାଇ ତ ତମକୁ ଏଇଠି ଦଉଛି। ମୋ ବାଡ଼ି ଖେଳ ହଁ କଲ ଦେଖି।
ଆଚ୍ଛା ଖାଲି ବୋଉ।
ଖାଲି ବାପା।
ଏ କୁଆ ଯାଇଥିଲ?
ଏଇଠି ଖାଲି ବାପା।
କହିଲ।
ଆମ ଘରେ କଣ ହେଇଛି ଜାଣିଛ?
ତମ ଘରେ କଣ ହେଇଛି?
ମୋ ବୋଉକୁ ନା ଗୋଟେ କାଣ୍ଡସ ରୋଗ ହେଇଛି।
ତମ ବୋଉର କାଣ୍ଡ?
ଗୋଟେ କାଣ୍ଡସର ରୋଗ ହେଇଛି।
ବୋଉର କାଣ୍ଡସର ବେମାର ହେଇଛି?
କାଣ୍ଡସର, କାଣ୍ଡସର।
ଶାନ୍ତି।
ହଁ।
ୟାଙ୍କ ବୋଉର ଗୋଟେ କାଣ୍ଡସର ବେମାର।
ଆରେ ପିଲାଟିର ଶିକ୍ଷାଗତ ଯୋଗ୍ୟତା ବହୁତ କମ। ଡାକ୍ତର କଣ କହୁଛି, ଏ ଓଲଟା କହୁଛି।
ଡାକ୍ତର ପରା କହିଲା କାଣ୍ଡସର, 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 କାଣ୍ଡସର।
ଏ ରୋଗଟା କାନ ଉଠିଲା ଦିନ ମୁଁ ଶୁଣିନଥିଲି।
ନାଇଁ, ସେଇଟା ଗୋଟେ ବାସ୍ତବରେ ସେଟା ଗୋଟେ ରୋଗ, ଯାହାକୁ ହୁଏ ସେ ଆଉ ବଞ୍ଚେ ନାହିଁ, ମରେ।
ମରିଯିବ?
ଆଜି ପର୍ଯ୍ୟନ୍ତ ତା ପାଇଁ ଔଷଧ ବାହାରିନି। ଏଇଟା କ୍ୟାନ୍ସର।
ହେ,
ଶାନ୍ତି, ସତ କଥା କହିଲି।
ଏଇଟା ମୋ ମାଇପି ଲୋକ, ତମର ଘିଅ ଖିଆ ପାଟି ମୋର ଗଳି ପଡୁଛି, ମୋର ଗଳି ପଡୁଛି।
ଆଚ୍ଛା, ତୁ ଏଇଟା ଗଳୁଛି, ଆଉ ସବୁ ଗୁଡାକ ଗଳି ଯାଉଛି।
ହଁ ପରା।
ଗାଁଟି ସାରା ସେବା କରିବାକୁ ସେଇଟା ବି ଗଳିଗଲା।
ଇଲୋ, ମୁଁ ସେବା କରିଥିଲି ପରା।
ତେବେ କାହାର କରିଛ ଲୋ
ସମସ୍ତଙ୍କର କରିଥିଲି, ପଚାରୁନ।
ସମସ୍ତଙ୍କର କରିଛ?
ପଚାରୁନ ଏପଟେ।
ମୁଁ ପଚାରୁଛି।
ହଁ।
ପଚାରୁଛି। ଏ ବଡ ଭେଣ୍ଡା ଦିଅଳ ହୋଇଛି ଆଜି।
ନାଇଁ, ମାନଙ୍କୁ ପଚାରୁନ।
ବାବୁ ତମର ସେବା କରିଥିଲା ବାବୁ?
ବାଡ଼ିଖାର ତ ବାପା ସେବା କରୁଛି, ପୁଅ ସେବା କେତେବେଳେ କରିବି ଯେ ଆଉ?
ଶାଳୀ ପଚାରୁଛି, ମୁଁ ଆଗରେ ସଂସ୍କାରୀ କଥାବାର୍ତ୍ତା କରୁଛୁ।
ଆଉ କଣ ଯେ?
ଏ ମଉସା, ବୋହୁ ପିଲା ଗାଁକୁ ଆସିଥିଲେ, ସେବା କରିଛନ୍ତି?
କରିନି। ହେଇଠି ମଉସା, ମଉସା, କାଲି ତମ ଚଳି ସଫା କରିକି ଯାଇନି ମୁଁ। ଏ ବଡ ରୋଗିଆ ମଉସା ନାହିଁ କରୁଛି।
ଆଉ କା କଥା କହିବି? ମାଉସୀ, ବୋହୁ ପିଲା ଗାଁକୁ ଆସିଥିଲେ ସେବା କରିବାକୁ?
ଆରେ ବାଡ଼ିଖା କରିନି। ହରେ ଠାକୁରାଣୀ ଖିଆ।
ଶାଳୀ, ମୋରି ଆଗରେ ମୋ ଗାଁ ଲୋକ ଗୁଡାକୁ ଠିଆ ଠାକି ଗାଳି
ଆଉ ତମ ସଂସାରରେ ନିଆଁ ଲଗାଉଛନ୍ତି।
ନିଆଁ ଲଗଉଛନ୍ତି। ଗାଁଟି ସାରା ସେବା କରିବା ନାହିଁ ଶାଳୀ, ତୋ ସକାଶୁ ମୋ ଇଜ୍ଜତ ପୁରା ତଳେ ପଡି।
ମୁଁ କାଠ ହେଇକି ରହିଯାଉଛି ସିନା, ତମେ ଏଇଠି ବାଡଉଛ। ମୋ ଭାଇଟାକୁ ମାଇପ କେତେ କଷ୍ଟ ଯାଉଛି କହିଲ।
ମାତ୍ର ଆରମ୍ଭ କରିଛି, ପ୍ରାରମ୍ଭ ଆଉ ଟିକେ ଫୁଟିଛି। ଏଇ ଗାଁର ମଣ୍ଟୁଆ, ମୋ ସଡ଼ୁ ବିନୋଦ, ଭବାନୀ, ଶଙ୍କର, ସନ୍ତୋଷ, ଏମାନେ ସବୁ କହୁଛନ୍ତି ତୁ ଶାଳୀ ଟୋକାମାନଙ୍କ ସାଥିରେ ଫିଲ୍ମ ହଲ ତୁ ଯାଇନୁ?
ନା, ମୁଁ ଯାଇନି। ନା।
କିରେ ନଟିଆ, ଏ ଗାଁ ସେବା କରୁଥିଲା ନା ଫିଲ୍ମ ହଲ ଯାଉଥିଲା?
ବାଡ଼ିକି କଣ କରିଥିଲି ବୋଲି
ଜାତି ମୋ ଗାଁ ଲୋକମାନଙ୍କୁ କଣ ଗାଳି ଦଉଛୁ? ଏମାନେ ଗୋଟା ଗୋଟା ଭଦ୍ର ଲୋକ। ଶାଳୀ ଜାତି
ଶୁଣ ଶୁଣ ଚାରି ନାରୀ କି ପାଗଲ ବାପ ଘରକୁ ଚାଲି ରଜ କିଲୋ ଆଲୋ ରଜ କିଲୋ, ମତେ ମତେ ନା ପଚାରି ରଜ କିଲୋ।
ଦୁହି ରଜକିଲୋ ଆଲୋ ରଜକିଲୋ, ସାପ ବିରକ୍ତ ହେଲେଣି ତୋହି ରଜକିଲୋ।
ଏଇଟା ମାଇ ପଗଲି, ତୋର କଥା ସବୁ ଅଛି ସମ୍ଭାଳି। ରଜ କରେ, ଆରେ ରଜ କରେ, ମତେ ଅଯୋଧ୍ୟାରେ ଦେଉ ଗାଳି। ରଜ କରେ। ବାପା ଘର ଗଲେ ଝିଅ ଦୋଚାରିକେ ମତେ ହୋଇଲା କୁହ। ରଜ କରେ, ଆରେ ରଜ କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ। ରଜ କରେ।
ଯେବେ ବାପ ଘର ଗଲୁ ବାସି ଶୁଆ ଯାଏ କି ରହିଲୁ, ରଜକିଲୋ ଆଲୋ ରଜକିଲୋ, ଏଇ ସାହିଟା କାହୁଁ ପାଇଲୁ ରଜକିଲୋ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେହି। ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ। ରଜ କରେ।
ସନା, ସନା, ଆରେ ହେଇଟା କଣ ତମ ଜାତିର ଗଣ୍ଡି ପଥର କିରେ? ଓହୋ ହୋ, ହଇରେ ସନା। ଆରେ ପୁଅ, ପୋଖରୀ ତୋର ଗଣ୍ଡି ପଥର କିରେ ତୁ?
ଶାନ୍ତି।
ନାଇଁ, ତୁ ଯେମିତି ଲୁଗା କାଚି ଧରୁ କାଚି ଦେଇଛି, ଭଲ କରି କାଚି ଦେଲା।
ଶାନ୍ତି କହିଲେ ବିଶ୍ୱାସ କରିବନି, କଲିକତାରୁ ରେଳରେ ଆସିଲା ବେଳେ ଝାଡ଼ା ବସିଲା ବେଳେ ଧରି ଯାଇଛି। ଯାଉ, ମୋ ମାଇପ ମତେ ଛାଡ଼ିଦେଲା, ଭାରି ଶାନ୍ତି ଲାଗୁଛି।
ଥରେ ସେ ଝାଡ଼ି ଦଉଥିଲା ବୋଲି ତୁ ଭାବୁଥିଲୁ?
ଆଉ କଣ?
ଥରେ ସେ ବାଡଉଥିଲା ଆମ ପିଠିକି।
ଆଉ ସିଏ ବାଡ଼ଉଥିଲା, ମତେ ଜଣା ପଡୁନଥିଲା, ତମକୁ କାଟୁଛି ଆଉ।
ଏବେ ଆଉ ଟିକେ ଗଲେ ପୋଡ଼ିବ।
ଶାନ୍ତି କଣ ସାଲୁ ସାଲୁ ହଉଛି?
ସାଲୁ ସାଲୁ ହଉଛି, ଏଇନେ ପୋଡ଼ିବ।
ଚଳିଲାଣି।
ବାଡ଼ିକି ସାପଡ଼ା ବନେଇଦେଲା।
ଶାଳୀ ବଜାତି ଆଉ ଜଣା ପଡିଗଲା ସହି ଠାରୁ ମହାପ୍ରସାଦ ପାଇ। ରଜକିଲୋ ଆଲୋ ରଜକିଲୋ, ଚାହି ଦେଇଛି ତୋତେ ବିଦାଇ ରଜକିଲୋ।
କଣ ହେଲା ସନା?
ଶାନ୍ତି।
କଣ ସେ ପଳେଇଲା ଧାଇଁକି ଧାଇଁକି ଗହିରେ ପଳେଇଲା କି ବୋପା?
ଶାନ୍ତି, ଏମିତିଆ ସେବା ସବୁ କରୁଛି ଗାଁଟି ସାରା ଆଉ। ଠିକ ଟାଇମରେ ଖୋଳି ତାଳ ଫଟେଇକି ସେବା କରିଦିଉଛି।
କୁଆଡ଼େ ଯାଇଛି?
ଶାନ୍ତି, ଦେଖୁନାହାନ୍ତି, ଏମିତିଆ ସେବା କରିଛି ପୁରା ଗାଁଟି ସାରା, ଆଉ ରଖିଛି।
ତୁ ମାରିବୁ ବାଡ଼ିଖିଆ, ତୋ ବୋଉ ମରିବ, ତୋ ବାପା ମରିବ।
ଆଲୋ, ମୁଁ ତ ରାଣ୍ଡ ହେଲେ ତତେ ଭାରି ସୁବିଧା। ଏଇଠି ଭାଇମାନେ ବସିଛନ୍ତି ସମସ୍ତିକି ଧରିକି, ତୋର ଅସୁବିଧା କୋଉଠି ଲୋ?
ବାଡ଼ିଖିଆ ମଉସା କହୁଛି ମୋ ପୁତୁରା। ତୁ ବାଡ଼ିଖିଆ ପୁତୁରା ହେବୁ କହ ହେବୁ, ମତେ କହୁଛି ବାଡ଼ା ରହ, ମୁଁ ଦଉଛି ତତେ। କେଡ଼େ ବଜାତେ ମଉସାଟା ତମର ଦେଖୁଛ?
ହଁ, ଅସୁବିଧା କଣ ହେଲା?
ମତେ କହନ୍ତି ସେ ମୋ ପୁତୁରା। ମୁଁ କହିଲି ମୁଁ କଣ ହେବି ନା ବୋହୂ ହବୁ। ବୋହୂ ହେଲେ ଏମିତି ବାଡ଼ାନ୍ତି? କହିଲେ ହଁ, ବାଡ଼େଇବନି କାହିଁକି? ଏ ବାଡ଼ିଖିଆ ମାଇପ ତୁ ଡେଲି ବାଡ଼ଉଥିବୁ, ମତେ ଯାହା ଲାଗିଲାଣି। ଆଉ ସଇଲା?
ନାଇଁ।
ପାଇକ ଯୁଦ୍ଧ ସଇଲା?
ନାଇଁ।
ଏବେ ମୁଁ କଣ ଅଛି।
ଆଉ ଅଛି।
ଆରେ ବାଡ଼ିଖିଆ, ମୋ ଭାଇ ମତେ ଶାଢୀ ଦେଲା ବୋଲି ମୁଁ ସତୀ ହେଇଗଲି। ମୁଁ ମୋ ବୋପା ଘରକୁ ଗଲି ବୋଲି ମୁଁ ଦୋଚାରି ହେଇଗଲି। ହେଲେ ତମ ଅଯୋଧ୍ୟାପୁରରେ କଣ ଚାଲିଛି?
କଣ ଚାଲିଛି ଆମ?
ଶୁଣ ଆରେ ଅବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ। ରଜକରେ ଆରେ ରଜକରେ, ତେଣୁ ମୋ ମୁଣ୍ଡେ ଲାଗୁ କଲଙ୍କ। ରାମ ଭାର୍ଯ୍ୟାକୁ ରାବଣ ନେଲା, 14 ମାସ ସେ ବନେ ରଖିଲା। ରଜକରେ ଆରେ ରଜକରେ, ସୀତା ସତୀ କିମ୍ପା ନ ହେଲା ରଜକରେ।